ବହୁତ ଦିନ ତଳର କଥା। ଗୋଟେ ଗାଁରେ ମଦନ ନାମକ ଜଣେ ବ୍ୟକ୍ତି ରହୁଥିଲେ। ସେ ଜଣେ ସରଳ ହୃଦୟର ବ୍ୟକ୍ତି ଥିଲେ। ସେ ତାଙ୍କ ଜୀବନରେ କେବେ ବି କୌଣସି ବି ପାପକର୍ମ କରିନଥିଲେ। ଆଉ ତାଙ୍କ ପତ୍ନୀ ଜଣେ ଭୁଲାଣିଆ ସ୍ୱଭାବର ସ୍ତ୍ରୀ ଥିଲେ। ମଦନ ତାଙ୍କ ପତ୍ନୀଙ୍କୁ ସବୁ କଥା କହୁଥିଲେ ଓ ସେ ଘରେ ଜଣେ ହିଁ ରୋଜଗାର କରୁଥିବା ପୁରୁଷ ଥିଲେ। ସେ ତାଙ୍କ ଗାଁର ସବୁଠାରୁ ଗରିବ ବ୍ୟକ୍ତି ଥିଲେ। ସେ ଗାଁରେ ତାଙ୍କ ବ୍ୟତୀତ ଆଉ କିଏ ଗରିବ ନଥିଲେ। ତେଣୁ ଗାଁ ଲୋକମାନେ ମଦନ ଓ ତାଙ୍କ ପତ୍ନୀଙ୍କୁ ଗରିବ ବୋଲି କହି ଉପହାସ କରୁଥିଲେ। ମଦନ ତାଙ୍କ ଗାଁର ବଡ଼ ସାହୁକାରଙ୍କ ପାଖରେ ଚାକିରି କରୁଥିଲେ। ତାଙ୍କ ଗାଈ ଚୋରାଉଥିଲେ। ଏହି କାମ କରି ସେ ତାଙ୍କ ଭରଣ ପୋଷଣ କରୁଥିଲେ। କିନ୍ତୁ ଦିନେ ସାହୁକାର ମଦନକୁ ଡାକି କହିଲା ଯେ ସେ ଆସନ୍ତାକାଲିଠୁ ଆଉ କାମ କରିବାକୁ ଆସିବନି, କାରଣ ସାହୁକାର ମଦନ ସ୍ଥାନରେ ଆଉ ଜଣକୁ ରଖିଛି କାମ କରିବାକୁ। ତେଣୁ ସେ ମଦନକୁ ଚାକିରିରୁ ବାହାର କରିଦେଲା ଓ କହିଲା, ତମେ ତମ ଶେଷ ମାସର ଦରମା ନେଇ ଚାଲିଯାଅ। ଏହାପରେ ମଦନ ତାର ଦରମା ନେଇ ମୁହଁ ଶୁଖେଇ ଘରକୁ ଚାଲି ଆସିଲା। ଟଙ୍କା ଦେଖି ତା ସ୍ତ୍ରୀ ବହୁତ ଖୁସି ହେଲା। ସେ କିଛି ସମୟ ରହି କହିଲା ଯେ ତାର ଚାକିରି ହରେଇଛି ଆଉ ସେ ଆସନ୍ତାକାଲିଠୁ କାମକୁ ଯିବ ନାହିଁ। ଏହାପରେ ମଦନକୁ ଆଉ କିଛି କାମ ମିଳିଲା ନାହିଁ ଓ ସେ ସେବେଠୁ ଘରେ ହିଁ ରହୁଥିଲା। ଧୀରେ ଧୀରେ ତା ପାଖରେ ସଞ୍ଚୟ ଥିବା ସବୁ ଟଙ୍କା ସରିବାକୁ ଲାଗିଲା। ଏବେ ମଦନର ଚିନ୍ତା ଯେ ଘର ଖର୍ଚ୍ଚ କେମିତି କରିବ। ମୁଁ ତ ମୋ ଘରେ ଜଣେ ହିଁ ରୋଜଗାରକ୍ଷମ ବ୍ୟକ୍ତି ଥିଲି, ମୋତେ ହିଁ କିଛି କରିବାକୁ ପଡ଼ିବ, ନଚେତ୍ ମୋ ପରିବାରର ଭୋକ ଉପାସରେ ମୃତ୍ୟୁ ହୋଇଯିବ। ଏହିପରି ବହୁତ ଦିନ ବିତିଗଲା। ତା ଘରେ ଆଉ କିଛି ବି ଖାଇବା ପାଇଁ ରହିଲା ନାହିଁ ଏବଂ ସେ ମନେ ମନେ ନିଜକୁ ଗାଳି ଦେବାକୁ ଲାଗିଲା। ସେଦିନ ରାତିରେ ମଦନ ଆଉ ତା ପରିବାର ଭୋକରେ ଶୋଇଲେ। ତା ପରଦିନ ସକାଳେ ପାଖ ଜଙ୍ଗଲକୁ କାଠ କାଟିବାକୁ ମଦନ ଗଲା। ମଦନ କାଠ କାଟିବା ଆରମ୍ଭ କରିବା ବେଳକୁ ସେଠି ଜଣେ ମହାତ୍ମାଙ୍କୁ ଦେଖିଲା। ମଦନ ମହାତ୍ମାଙ୍କୁ ଦେଖିବା ମାତ୍ରେ ତାଙ୍କ ପାଖକୁ ଗଲା ଓ ପ୍ରଣାମ କଲା। ମହାତ୍ମା ଆଖି ଖୋଲିବା ପରେ ମଦନ ମହାତ୍ମାଙ୍କ ପାଦ ତଳେ ପଡ଼ିଯାଇ କହିଲା, ଗୁରୁଦେବ, ମୋ ଘରେ ଖାଇବା ପାଇଁ ଦାନାଟିଏ ବି ନାହିଁ। ମୋ ସ୍ତ୍ରୀ ଆଉ ମୋ ପିଲାମାନେ ଭୋକରେ ଅଛନ୍ତି। ଦୟାକରି ମୋତେ କିଛି ପରାମର୍ଶ ଦିଅନ୍ତୁ, ଯାହାଦ୍ୱାରା ମୋ ପରିବାର ଠିକ୍ସେ ଚାଲିପାରିବ। ମହାତ୍ମା ମଦନ ଆଡ଼କୁ ଚାହିଁ ଜାଣିପାରିଲେ ଯେ ସେ ଜଣେ ସରଳ ବ୍ୟକ୍ତି ଅଟେ। ସେ ଆଜି ଯାଏ କିଛି ବି ପାପକର୍ମ କରିନାହିଁ। ତାର ପ୍ରକୃତି ଦେଖି ମହାତ୍ମା କହିଲେ, ମୁଁ ଆଜି ତୁମକୁ ଏପରି ଏକ ଗଛ ବିଷୟରେ କହିବି, ତମେ ସେ ଗଛ ପାଖକୁ ଯାଇ ଯାହା ବି ମାଗିବ, ସେ ଗଛ ତମକୁ ସେ ସବୁ କିଛି ଦେବ। ଯଦି ସେ ଗଛର ଗୋଟିଏ ବି ଶାଖା କାଟିବ, ସେ ସୁନାରେ ପରିଣତ ହୋଇଯିବ। ଏହି ଉପାୟରେ ତୁମେ ତୁମ ଘରର ଆରାମରେ ପୋଷଣ କରିପାରିବ ଆଉ ନିଜ ଘରର ସମସ୍ତ ଅଭାବ ମଧ୍ୟ ଦୂର କରିପାରିବ। କିନ୍ତୁ ମନେ ରଖ, ଯଦି ତୁମେ ସେ ଗଛ ବିଷୟରେ କାହାକୁ ବି କିଛି ବି କହିବ, ତେବେ ସେ ଗଛ ତୁମକୁ ଆଉ ସାହାଯ୍ୟ କରିବ ନାହିଁ। ମଦନ ବହୁତ ସରଳ ଥିଲା। ତେଣୁ ମହାତ୍ମାଙ୍କ ଦ୍ୱାରା କୁହାଯାଇଥିବା ସେହି ଗଛ ପାଖକୁ ଗଲା ଓ ସେ ନିଜ ସ୍ତ୍ରୀ ଓ ପିଲାମାନଙ୍କ ପାଇଁ କିଛି ଶସ୍ୟ ବସ୍ତା ମାଗିଲା। ସଙ୍ଗେ ସଙ୍ଗେ ଏକ ଶସ୍ୟ ବସ୍ତା କେଉଁଠୁ ଆସି ସେଠାରେ ପହଞ୍ଚିଗଲା। ମଦନ ସେହି ଶସ୍ୟ ବସ୍ତାକୁ ନେଇ ନିଜ ଘରକୁ ଯାଇ ପତ୍ନୀ ଓ ପିଲାମାନଙ୍କୁ ଦେଲା। ସେମାନେ ସମସ୍ତେ ପେଟ ଭରି ଭୋଜନ କଲେ। ସେଦିନ ମଦନ ତା ସ୍ତ୍ରୀକୁ କିଛି କହିନଥିଲା ଯେ ସେ କେଉଁଠୁ ଏତେ ସବୁ ଶସ୍ୟ ଆଣିଲା। ପରଦିନ ମଦନ ପୁଣି ଥରେ ସେ ଗଛ ପାଖକୁ ଯାଇ ଗଛକୁ 10ଟି ସୁନା ମୁଦ୍ରା ମାଗିଲା ଓ ତାକୁ 10ଟି ସୁନା ମୁଦ୍ରା ମିଳିଗଲା। ମଦନ ସ୍ୱର୍ଣ୍ଣ ମୁଦ୍ରା ପାଇ ବହୁତ ଖୁସି ହେଲା ଓ ଘରକୁ ଆସିଲା। ପତ୍ନୀ ହାତରେ ସ୍ୱର୍ଣ୍ଣ ମୁଦ୍ରା ବଢ଼ାଇ ଦେଲା। ସ୍ୱର୍ଣ୍ଣ ମୁଦ୍ରା ପାଇ ତା ସ୍ତ୍ରୀ ବହୁତ ଖୁସି ହେଇଗଲା। ଏହାପରେ ମଦନ ତା ସ୍ତ୍ରୀକୁ ଗୋଟି ଗୋଟି କରି ସବୁ କଥା କହିଲା, କିଛି ବି ଲୁଚେଇଲା ନାହିଁ। ମଦନ ଜାଣିଥିଲା ଯେ ତା ସ୍ତ୍ରୀର ଭୁଲିବା ଅଭ୍ୟାସ ଅଛି, ତେଣୁ ସେ ପଡ଼ୋଶୀମାନଙ୍କୁ କିଛି ବି କହିବନି। ଏହାପରେ କିଛି ଦିନ ବିତିଗଲା। ମଦନ ପ୍ରତିଦିନ ସେ ଗଛକୁ 10ଟି ସ୍ୱର୍ଣ୍ଣ ମୁଦ୍ରା ମାଗୁଥିଲା। କିନ୍ତୁ ଗୋଟେ ଦିନ ମଦନ ସେ ଗଛଠାରୁ 1000 ସ୍ୱର୍ଣ୍ଣ ମୁଦ୍ରା ମାଗିଲା। ତୁରନ୍ତ ତା ପାଖକୁ ସ୍ୱର୍ଣ୍ଣ ମୁଦ୍ରାରେ ଭରା ଗୋଟିଏ ବସ୍ତା ଆସି ପହଞ୍ଚିଲା।
ମଦନ ସେ ବସ୍ତାକୁ ବୋହି ଘରକୁ ଆଣିଲା। ସେହି ସ୍ୱର୍ଣ୍ଣ ମୁଦ୍ରା ପାଇ ସେ ବହୁତ ଧନୀ ହୋଇଗଲା। ମଦନ ଯେଉଁ ସାହୁକାର ପାଖରେ ଚାକିରି କରୁଥିଲା, ସେ ତାଠାରୁ ବି ଅଧିକ ଉନ୍ନତି କରି ସାରିଥିଲା। ସେ ତାଠାରୁ ବି ଅଧିକ ଧନୀ ହୋଇଗଲା। ଏହା ଦେଖି ଗ୍ରାମବାସୀମାନେ ଆଶ୍ଚର୍ଯ୍ୟଚକିତ ହୋଇଗଲେ ଯେ ଏତେ ଶୀଘ୍ର ମଦନ ଏତେ ଧନୀ କେମିତି ହୋଇଗଲା? ତାକୁ ଧନ ବିଷୟରେ ଯିଏ ଯାହା ବି ପଚାରିଲେ ବି ସେ କାହାକୁ କିଛି ବି କହୁନଥିଲା, କାହିଁକି ନା ମହାତ୍ମା କହିଥିଲେ କାହାକୁ ସେ ଗଛ ବିଷୟରେ ନ କହିବା ପାଇଁ। କିନ୍ତୁ ପଡ଼ୋଶୀମାନେ ନିରାଶ ହୋଇ ତା ସ୍ତ୍ରୀକୁ ଏ ଧନ ବିଷୟରେ ପଚାରିବାକୁ ଲାଗିଲେ। ତା ସ୍ତ୍ରୀ ଭୁଲାଣିଆ ପ୍ରକୃତିର ଥିଲା ସତ, କିନ୍ତୁ ସେ କୌଣସି କଥା ଲୁଚେଇ ରଖିପାରୁନଥିଲା। ତେଣୁ ତା ସ୍ତ୍ରୀ ପଡ଼ୋଶୀମାନଙ୍କୁ ଧନ ବିଷୟରେ ଓ ସେ ଗଛ ବିଷୟରେ ସବୁ କଥା କହିଦେଲା। ତା ପରଦିନ ମଦନ ଧନ ଆଣିବା ପାଇଁ ସେ ଗଛ ପାଖକୁ ଗଲା, କିନ୍ତୁ ସେ ଗଛ ତାକୁ କିଛି ବି ଦେଲା ନାହିଁ। ସେ ବହୁତ ଚେଷ୍ଟା କଲା ଧନ ମାଗିବାକୁ, କିନ୍ତୁ ତାକୁ ସେ ଗଛ ପାଖରୁ କିଛି ବି ମିଳିଲା ନାହିଁ। ସେ ସେଦିନ ଖାଲି ହାତରେ ଘରକୁ ଫେରିଲା। ପରଦିନ ସେ ପୁଣି ଗଛ ପାଖକୁ ଗଲା, ଗଛକୁ ମାଗିବାକୁ ଚେଷ୍ଟା କଲା, କିନ୍ତୁ ତାର ସବୁ ଚେଷ୍ଟା ବୃଥା ଗଲା। ସେ ମନ ଦୁଃଖରେ ଘରକୁ ଫେରି ଆସିଲା। ସେ ତା ସ୍ତ୍ରୀକୁ ପଚାରିଲା ଯେ ତୁମେ ସେଇ ଗଛ ବିଷୟରେ କାହାକୁ କିଛି କହିଛ କି? ତା ସ୍ତ୍ରୀ କହିଲା, ମୁଁ ପଡ଼ୋଶୀମାନଙ୍କୁ ସେ ଗଛ ବିଷୟରେ ସବୁ କହିଦେଇଛି। ତା ମୁହଁରୁ ଏସବୁ ଶୁଣି ମଦନ ବୁଝିଗଲା ଯେ ଗଛ ଉତ୍ତର ନ ଦେବାର କାରଣ ହେଉଛି ଏହା। ମଦନ ତା ସ୍ତ୍ରୀ ଉପରେ ବହୁତ ବିରକ୍ତ ହେଲା। ଏହାପରେ ଅନେକ ମାସ ବିତିଗଲା। ମଦନର ଧନ ଧୀରେ ଧୀରେ କମ୍ ହେବାକୁ ଲାଗିଲା ଏବଂ କିଛି ଦିନ ପରେ ତାର ପୂର୍ବ ଅବସ୍ଥା ଫେରିଆସିଲା। ତା ଘରେ ଖାଇବାକୁ ଦାନାଟିଏ ବି ନଥିଲା। ସେମାନେ ଦିନେ ଦିନେ ଭୋକରେ ବି ଶୋଉଥିଲେ। ମଦନ ତା ସ୍ତ୍ରୀକୁ ଗାଳି ଦେବା ଆରମ୍ଭ କଲା। କହିଲା, ଏସବୁ ତୋରି ପାଇଁ ଘଟୁଛି। ଯଦି ତା ସ୍ତ୍ରୀ ଗଛ ବିଷୟରେ କାହାକୁ କିଛି କହିନଥାନ୍ତା, ତାହେଲେ ଏ ଦିନ ଦେଖିବାକୁ ମିଳିନଥାନ୍ତା। ଓ ନିଜକୁ ବି ଗାଳି ଦେଉଥିଲା ଯେ ସେ ତା ସ୍ତ୍ରୀକୁ କାହିଁକି ଏସବୁ କହିଥିଲା। ତାପରେ ମଦନ ସେ ମହାତ୍ମାକୁ ଖୋଜିବାକୁ ଜଙ୍ଗଲକୁ ଗଲା। ବହୁତ ଖୋଜିବା ପରେ ପୁଣି ସେ ମହାତ୍ମା ତାକୁ ମିଳିଗଲେ। ମହାତ୍ମାକୁ ଦେଖିବା ପରେ ମଦନ ତାଙ୍କ ପାଦ ତଳେ ପଡ଼ିଯାଇ କାନ୍ଦିବାକୁ ଲାଗିଲା। କହିଲା, ହେ ଗୁରୁଦେବ, ମୁଁ କ'ଣ ଭୁଲ କରିଛି? ଆପଣ କାହିଁକି ମୋ ଉପରେ କ୍ରୋଧିତ ହୋଇଛନ୍ତି? ଆପଣ ହିଁ ମୋର ଦାତା, ଆପଣ ହିଁ ମୋର ସହାୟ। ହେ ଗୁରୁଦେବ, ମୋ ଭୁଲକୁ କ୍ଷମା କରନ୍ତୁ। ମୋର ଗୋଟିଏ ଭୁଲ ପାଇଁ ଆଜି ମୋ ପୁରା ପରିବାର ଭୋକରେ ଅଛନ୍ତି। ଦୟାକରି ମୋତେ ସାହାଯ୍ୟ କରନ୍ତୁ। ଏହା ଶୁଣି ମହାତ୍ମା କହିଲେ, ଯଦି ଏପରି କଥା, ତାହେଲେ ମୁଁ ତୁମକୁ କ୍ଷମା କରିଦେଉଛି। କିନ୍ତୁ ଆଜି ମୁଁ ତୁମକୁ ଗୋଟେ କଥା କହିବାକୁ ଯାଉଛି, ମନ ଦେଇ ଶୁଣ। ଜୀବନରେ ଜଣେ ପୁରୁଷ ଏହି ତିନୋଟି କଥା କେବେ ହେଲେ ନିଜ ସ୍ତ୍ରୀକୁ କହିବ ନାହିଁ। ଯେଉଁ ପୁରୁଷ ଏସବୁ କଥା କହିଥାଏ, ସେ ବ୍ୟକ୍ତି ସର୍ବଦା ଜୀବନରେ ଦୁଃଖୀ ରହିଥାଏ, ଜୀବନରେ ସର୍ବଦା ଗରିବ ହୋଇ ରହିଥାଏ। ମହାତ୍ମା କହନ୍ତି ଯେ ଯଦି ତୁମେ ଆଜିଠାରୁ ଏହି ତିନୋଟି କଥାକୁ କାର୍ଯ୍ୟକାରୀ କରିବ, ତେବେ ତୁମର ଭଲ ଦିନ ପୁଣି ଫେରିଆସିବ। ପ୍ରଥମ କଥା ହେଉଛି, ଯେତେବେଳେ କୌଣସି ବ୍ୟକ୍ତି ତାଙ୍କ ସ୍ତ୍ରୀକୁ ନିଜ ରୋଜଗାରର ମାଧ୍ୟମ ବିଷୟରେ କୁହନ୍ତି ଏବଂ ରୋଜଗାର ବିଷୟରେ କୁହନ୍ତି, ସେତେବେଳେ ସେ ସେହି ରୋଜଗାର ଟଙ୍କା ଖର୍ଚ୍ଚ କରିବା ଉପରେ ରୋକ ଲଗାଇ ଦିଅନ୍ତି। ସ୍ତ୍ରୀମାନେ ସେହି ରୋଜଗାର ବିଷୟରେ ସମଗ୍ର ଗାଁ ଲୋକଙ୍କ ଆଗରେ ନିଜର ପ୍ରଶଂସା ମନେକରି ପ୍ରଚାର କରିଦିଅନ୍ତି। ଦ୍ୱିତୀୟ କଥା ହେଉଛି, ବ୍ୟକ୍ତି କେବେ ବି ନିଜ ଦୁର୍ବଳତା ବିଷୟରେ ସ୍ତ୍ରୀକୁ କହିବା ଉଚିତ ନୁହେଁ। କାରଣ ପୁରୁଷ ନିଜ ସ୍ତ୍ରୀକୁ ନିଜ ଦୁର୍ବଳତା ବିଷୟରେ କହିଲେ ସେ ନିଜେ ଫସିଯାଏ। କାରଣ ତୁମେ ନିଜ ପତ୍ନୀଙ୍କୁ ନିଜ ଦୁର୍ବଳତା ବିଷୟରେ କହିଲେ ସେ ବାରମ୍ବାର ତୁମ ଦୁର୍ବଳତାକୁ ଅସ୍ତ୍ର କରି ତୁମଠାରୁ କାମ ଆଦାୟ କରିବା ଆରମ୍ଭ କରିଦେବେ। ସେ ତୁମ ଦୁର୍ବଳତାକୁ ବ୍ୟବହାର କରି ତୁମକୁ ଦବାଇବା ପାଇଁ ଚେଷ୍ଟା କରିବେ ଓ ସବୁବେଳେ ଏ କଥାକୁ ନେଇ ତୁମେ ଅନୁତାପ କରିବ। ତୃତୀୟ କଥା ହେଉଛି, କୌଣସି ପୁରୁଷ ତାଙ୍କ ପତ୍ନୀଙ୍କୁ ତାଙ୍କ ଅପମାନ ବିଷୟରେ କହିବା ଉଚିତ ନୁହେଁ, କାହିଁକି ନା ଏହାଦ୍ୱାରା ସ୍ତ୍ରୀମାନେ ବାରମ୍ବାର ସେହି ଅପମାନ ବିଷୟକୁ ନେଇ ସ୍ୱାମୀଙ୍କୁ ହଇରାଣ କରିବେ। ଛୋଟ ଛୋଟ ଝଗଡ଼ାରେ ମଧ୍ୟ ତାଙ୍କୁ ସେହି ଅପମାନ ବିଷୟରେ କହି ଲଜ୍ଜିତ କରାଇବେ। କାରଣ ମହିଳାମାନେ ଧର୍ମ ଓ କର୍ମରେ ବାନ୍ଧି ହୋଇ ରହିଥାନ୍ତି। ସେମାନେ ନିଜ କଥା ଅନ୍ୟମାନଙ୍କୁ କହନ୍ତି ନାହିଁ, କିନ୍ତୁ ଅନ୍ୟମାନଙ୍କ କଥା ସବୁ କହିଦିଅନ୍ତି। ଯଦି ତୁମେ ତୁମ ଅପମାନ ବିଷୟରେ କହିଦିଅ, ତେବେ ଏଥିରେ ତୁମର ହିଁ କ୍ଷତି ଅଛି। ତେଣୁ ପ୍ରତ୍ୟେକ ପୁରୁଷ ନିଜ ପତ୍ନୀଙ୍କୁ ଏହି ତିନୋଟି କଥା କହିବା ଉଚିତ ନୁହେଁ। ତ ସାଙ୍ଗମାନେ, ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।